ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ରଖି ବୁମ୍ ଠେଲିଦେଲେ ଦିଦି, କହିଲେ ବାଜେ କଥାବାର୍ତ୍ତା କର ନାହିଁ। ଘଟଗାଁ ବ୍ଲକ କପାସପଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମନମାନି ମନ ହେଲା ଆସିବେ ସ୍କୁଲକୁ, ନହେଲେ କେବଳ ଦସ୍ତଖତ କରି ଚାଲିଯିବେ ଘରକୁ। ସେହିପରି ପ୍ରତିଦିନ ସ୍କୁଲ ଆସିବାର ସମୟ ଜ୍ଞାନ ନାହିଁ ଶିକ୍ଷକଙ୍କର। ଉକ୍ତ ସ୍କୁଲରେ ପ୍ରଧାନ ଶିକ୍ଷକ ବିଦ୍ୟାଧର ମହନ୍ତ ଆଜିକୁ ଦୀର୍ଘ ଦିନ ହେବ ଏହି ସ୍କୁଲରେ ନିଜ ଆଡ୍ଡା ଚଲାଇଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ତାଙ୍କୁ କେବଳ ଅତି ବେଶୀରେ ଏକ ବର୍ଷ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର ନହେଲେ ଡେପୁଟେସନ କରାଯାଇ ପୁନର୍ବାର ଏହି ସ୍କୁଲରେ ରଖାଯାଉଅଛି। ଅନ୍ୟପଟେ ନିଜ ଗାଁ ସ୍କୁଲରେ ରହି ଶିକ୍ଷୟିତ୍ରୀ ସୁବାସିନୀ ନାୟକ ମନଇଚ୍ଛା ସ୍କୁଲକୁ ଆସୁଥିବା ଜଣାପଡ଼ିଛି। ସେହିପରି ଆଜି ସ୍କୁଲ ସାମ୍ନାରେ ଛାତ୍ରଛାତ୍ରୀ ସକାଳ 6 ଘଣ୍ଟା ସମୟରୁ ଛିଡ଼ା ହୋଇଥିବା ବେଳେ 7:30 ସମୟରେ ଶିକ୍ଷୟିତ୍ରୀ ସୁବାସିନୀ ନାୟକ ଆସି ଉପନିର୍ବାଚନ ପାଇଁ ଛୁଟି ଘୋଷଣା କରିଥିଲେ। କିନ୍ତୁ ସ୍କୁଲ ଛୁଟି ଶୁଣି ପିଲାମାନେ ଘରକୁ ଯିବା ସମୟରେ ଡାକି ପିଲାଙ୍କୁ ସେଠାରେ ଥିବା ଟେବୁଲ ଚେୟାର ଉଠାଇବାକୁ କହି ନାନା ପ୍ରକାର କାମ ବତାଇଥିଲେ। ତାହା କେତେ ଦୂର ଠିକ୍ ବୋଲି ପ୍ରଶ୍ନବାଚୀ ଏବେ ସୃଷ୍ଟି କରିଛି।
ସ୍କୁଲ ଗେଟ୍ ତ ଖୋଲା ହେଇନି। 6ଟା ବେଳେ ପହଞ୍ଚିବା କଥା ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ବି ପହଞ୍ଚି ନାହାନ୍ତି। ସ୍କୁଲରେ ଚାବି ପଡ଼ିଛି ଗେଟ୍, ଆଉ ରାସ୍ତା ସାଇଡ଼୍ରେ ସ୍କୁଲ, ବହୁତ ଆକ୍ସିଡେଣ୍ଟ ହେଉଛି ଏଠି। ତେଣୁକରି ଛୁଆମାନଙ୍କର ଯଦି କିଛି ଭଲ ମନ୍ଦ ହୁଏ, ଶିକ୍ଷକମାନେ ଦାୟୀ ହେବେ। ଆଉ
ସମୟ କେତେଟା ହେଲାଣି?
ସମୟ 7ଟା। ଆସିନାହାନ୍ତି।
ତ ଏପଟେ ନୀତି ବର୍ତ୍ତମାନ କେତେଟା ହେଇଛି? ଦେଖ, ଘଣ୍ଟା ଦେଖ, କୁହ।
6:15।
6:15 ହେଇଛି।
ଆଜ୍ଞା।
ମାଷ୍ଟରମାନେ ଆସିନାହାନ୍ତି?
ନାଇଁ।
ସବୁଦିନ କେତେବେଳେ ଆସନ୍ତି ମାଷ୍ଟରମାନେ?
6ଟା, 6:15, 30 ପାଖ ପଳେଇ ଆସନ୍ତି। 6:30। 6:30।
କେତେ ଜଣ ମାଷ୍ଟର ଅଛନ୍ତି?
ହଁ, ମାଷ୍ଟର ଜଣେ। ହଁ, ମାଷ୍ଟର ଜଣେ।
ଜଣେ ହିଁ ଅଛନ୍ତି?
ଆଜ୍ଞା।
କେତେଟା ସ୍କୁଲ ଅଛି କି? କେତେଟା ଶ୍ରେଣୀ ଅଛି?
ଅଷ୍ଟମ।
ଅଷ୍ଟମ ପର୍ଯ୍ୟନ୍ତ ଅଛି?
ଆଜ୍ଞା।
ସବୁ ସ୍କୁଲ ଚାଲିଛି ନା? ସବୁ ସ୍କୁଲ ପାଠ ପଢ଼ା ହେଉଛି ନା ସବୁ କ୍ଲାସରେ?
ଆଜ୍ଞା।
ଛୁଆ ଆସ, ଛୁଆ ଛୁଆ, ତୁମେ କୋଉ କ୍ଲାସ ପଢୁଛ?
ଦ୍ୱିତୀୟ।
ତମ ନାଁଟା କ'ଣ କି?
ସୁଜିତ।
ହଁ, ଯେ ତମ ସ୍କୁଲର ସାର୍ ମାନେ ସବୁ ଠିକ୍ ଠାକ୍ ଟାଇମ୍ରେ ଆସୁଛନ୍ତି ନା ଭୁଲ ଭାଲ ଟାଇମ୍ରେ ଆସୁଛନ୍ତି?
ଜାଣିନି।
ନାଇଁ, କେତେ ଡେରି କରନ୍ତି ନା ଶୀଘ୍ର ଶୀଘ୍ର ଆସନ୍ତି?
ଡେରି ଟିକେ କରନ୍ତି।
ଆଜ୍ଞା?
ଡେରି ଟିକେ କରନ୍ତି।
ଡେରି ଟିକେ କରନ୍ତି। ତୁମେ ଶୀଘ୍ର ଆସିଥାଅ ନା?
ଡେରିରେ ଆସିବା ସ୍କୁଲ ଏବଂ ପିଲାମାନେ ଛୁଟି ପରେ ସ୍କୁଲରେ କ'ଣ କରିବେ, ଏ ବିଷୟରେ ଦିଦିଙ୍କୁ ପଚାରିବାରୁ ଦିଦି ରାଗିଯାଇ ବୁମ୍ ଠେଲିବା ସହ ବାଜେ କଥାବାର୍ତ୍ତା କର ନାହିଁ କହି ଉତ୍ତର ରଖିନଥିଲେ। ଦିଦି କାହିଁକି ଏତେ ଗରମ ହେଲେ? କ'ଣ ତାଙ୍କ ଅନୁସାରେ ସ୍କୁଲ ଚାଲିବ କି? ଅନ୍ୟପଟେ ଗ୍ରାମବାସୀମାନେ ଉକ୍ତ ସ୍କୁଲରେ ଅବ୍ୟବସ୍ଥା ବିଷୟରେ ଜଣାଇଛନ୍ତି, ଯାହା କେହି କର୍ଣ୍ଣପାତ କରୁନଥିବା ଜଣାପଡ଼ିଛି।
ନାଇଁ, ସେମାନଙ୍କ ନୁହଁ। ଆମ ରୋଷେଇଆଣୀମାନେ ଆସିକରି କୁକିଂ ଯେଉଁ କରନ୍ତି, ସେମାନେ ଆସିକରି ଆମର ବେଞ୍ଚ ଡେସ୍କ ଉଠା ଉଠି କରିକି ସଫାସଫି କରିବେ। ଆମେ ସେମାନଙ୍କୁ କହିଛୁ।
ପିଲାମାନେ କହିଲେ ଯେ ଦିଦି କହିଛନ୍ତି।
ନାଇଁ, ସେମାନଙ୍କର ଭୁଲ ବୁଝାମଣା ହେଇଛି। ସେମାନେ ପରୀକ୍ଷା ଥିଲା ବୋଲି କାଲି ଯେଉଁ କହିଦେଇଥିଲେ, କଣ୍ଟାକ୍ଟ କରିହେଲାନି, ସେଇଥିପାଇଁ ସେମାନେ ଆସିଛନ୍ତି। ସେ ମଧ୍ୟ ହେଡ଼୍ ସାର୍ଙ୍କୁ ଅପେକ୍ଷା କରିଛନ୍ତି, ସେଥିପାଇଁ ଇଏ ପାଇଁ ଆଉ।
ପିଲାମାନେ କହିଲେ।
ନାଇଁ, ସେମାନଙ୍କୁ ଆମେ କିଛି କାହିଁ କରିବୁ? ଆମର ଯେଉଁ କୁକିଂ ଯେଉଁ କରୁଛନ୍ତି ସବୁ 2 ଜଣ ସ୍ତ୍ରୀ ଲୋକ, ସେମାନେ ଆସିଲେ ଆମେ ସେମାନଙ୍କ ଦ୍ୱାରା କରିବୁ। ମୁଁ ତ ସେଟା କିଛି କହିପାରିବିନି, ସିଏ କାହିଁକି କ'ଣ ଦିଦି ଭୁଲ କରିଛନ୍ତି ଆଉ।
ତେବେ ଦିଦିଙ୍କ ଦବଙ୍ଗିରି କାହା ବଳରେ? ଅନ୍ୟପଟେ ଛୁଆ ଛୁଟି ପରେ କ'ଣ କରିବେ ବିଦ୍ୟାଳୟରେ? ଏହି ପ୍ରଶ୍ନର ସମସ୍ତ ଗୋଟିଏ ଗୋଟିଏ ଉତ୍ତର ଦେଇପାରିବେ କି ଦିଦି? ତେବେ କିଏ କହୁଛି ସତ, ପିଲାମାନେ ନା ପ୍ରଧାନ ଶିକ୍ଷକ ନା ଶିକ୍ଷୟିତ୍ରୀମାନେ? ଅନ୍ୟପଟେ ଏହି ଘଟଣା ବିଷୟରେ ପ୍ରଧାନ ଶିକ୍ଷକ କିଛି କହିବାକୁ ମନା କରିଦେଇଥିଲେ କାହିଁକି? କ'ଣ ତାଙ୍କ ପାଖରେ ଉତ୍ତର ତିଆରି ହୋଇନଥିଲା କି? ଏପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଜିଲ୍ଲା ଶିକ୍ଷାଧିକାରୀ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।